ଅଗ୍ନିକୁ ସାକ୍ଷୀ ରଖି ସାତ ଜନ୍ମ ପର୍ଯ୍ୟନ୍ତ ବର ଓ କନ୍ୟା ପ୍ରେମ ବନ୍ଧନରେ ଆବଦ୍ଧ ପାଇଁ ବେଦୀ ଉପରେ ବସିଥିବା ବେଳେ ଭୋଜିଭାତ ଖାଇବାକୁ ନେଇ କନ୍ୟା ଘର ପାଖରେ ବର ତରଫରୁ ଗଣ୍ଡଗୋଳ ଏବଂ ସାତ ଜଣ ଆହତ ହୋଇଥିବା ଖବର ମିଳିଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସୋର ଥାନା ମୁଳିସିଂ ପଞ୍ଚାୟତ ଅଧୀନ ନୂଆଗାଁ ଅଞ୍ଚଳରେ। ଖବରରୁ ପ୍ରକାଶ ଯେ ଖଇରା ଥାନା ଡାଲଙ୍ଗ ଗ୍ରାମର ମାଗୁଣୀ ଗିରିଙ୍କ ପୁତ୍ର ଅକ୍ଷୟ ସହିତ ସୋର ଥାନା ନୂଆଗାଁ ଅଞ୍ଚଳର ପ୍ରଫୁଲ୍ଲ ମହାନ୍ତିଙ୍କ ଘରକୁ ବାହାଘର ପାଇଁ ବରଘର ତରଫରୁ 150 ବରଯାତ୍ରୀ ଆସିଥିବା ବେଳେ କନିଆଙ୍କ ପିତା ପ୍ରଫୁଲ୍ଲ ମହାନ୍ତି ଖାଇବା ପିଇବାର ସବୁ ବନ୍ଦୋବସ୍ତ କରିଥିଲେ। କିନ୍ତୁ ଏହି ସମୟରେ 30 ଜଣ ବରଯାତ୍ରୀ ଖାଇସାରିବା ପରେ ଆଉ ଅନ୍ୟମାନଙ୍କ ପାଇଁ ଖାଦ୍ୟ କିଛି ନଥିଲା। ଏଥିଯୋଗୁଁ ବରଯାତ୍ରୀମାନେ ଉତ୍ତ୍ୟକ୍ତ ହୋଇ ପାଟିତୁଣ୍ଡ କରିବା ସହ ମାରପିଟ ମଧ୍ୟ କରିଥିଲେ। ବାହାଘର ସରିଯାଇଥିବା ବେଳେ କନ୍ୟା ଘରର ଲୋକମାନେ ବରକୁ ଏବଂ ବରର ପରିବାର ଲୋକଙ୍କୁ ଅଟକ ରଖିଥିଲେ। ବରପକ୍ଷ ତରଫରୁ ଅଭିଯୋଗ ପରେ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିଥିଲା। ଗଣ୍ଡଗୋଳରେ ସାତ ଜଣ ଆହତ ହୋଇଥିବା ବେଳେ ସେମାନଙ୍କୁ ସୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଉଭୟ ପକ୍ଷଙ୍କ ସହ ଆଲୋଚନା କରିବା ପରେ ଘଟଣା ସମାଧାନ ହୋଇଥିଲା। ସମାଧାନ ପରେ କନ୍ୟାକୁ ନେଇ ବର ଓ ବରଯାତ୍ରୀମାନେ ଡାଲଙ୍ଗ ଗ୍ରାମକୁ ଫେରିଥିଲେ। ଖଇରାରୁ କିଶୋର କୁମାର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି।